ପ୍ରଥମରୁ କହିବା ପାଇଁ ଚାହିଁବି ସୁନନ୍ଦନ ଯେ ଯେଉଁ କୋଇଡ଼ା ବ୍ଲକ ରହିଛି, କୋଇଡ଼ା ବ୍ଲକରେ 183 ବୁଥ୍ କରାଯାଇଛି। ସେ 183 ବୁଥରୁ 149 ମାନେ ପାଖାପାଖି 80% ବୁଥ୍ ହେଉଛି ଅତି ସମ୍ବେଦନଶୀଳ ବା ସେନ୍ସିଟିଭ୍ ବୁଥ୍ କହିପାରିବା। ଆପଣ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଆପଣ ଯେଉଁ ଦ୍ରୁତ ପ୍ରସାର ଥିଲେ, ଲୋକଙ୍କ ମନରେ ଯେଉଁ ଉତ୍ସାହ କଥା ଯେଉଁ କହୁଛନ୍ତି, ଦେଖନ୍ତୁ କିପରି ଭାବରେ ସକାଳ 7ଟାରୁ ହିଁ ଲମ୍ବା ଲାଇନ୍ ଲାଗିଛି। ଆମେ ଯେଉଁ କୋଇଡ଼ା ପ୍ରାଇମେରୀ ସ୍କୁଲରେ ଯେଉଁ ଅଛୁ, ଏଠି 4ଟି ବୁଥ୍ କରାଯାଇଛି। ଆପଣ ଭିଜୁଆଲରେ ଟିଭି ସ୍କ୍ରିନ୍ରେ ହିଁ ଆପଣ ଦେଖି ଅନୁମାନ କରିପାରୁଥିବେ ସୁନନ୍ଦନ ଯେ କିପରି ଭାବରେ ଭୋଟରଙ୍କ ମନରେ କେତେ ଉତ୍ସାହ ରହିଛି। କୋଇଡ଼ା ଏକ ଖଣି ଖାଦାନ ଅଞ୍ଚଳ, କୋଇଡ଼ା ଯେହେତୁ ଖଣି ଅଞ୍ଚଳ ରହିଛି, ସକାଳୁ ହିଁ ସମସ୍ତେ ଆସି ପହଞ୍ଚନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଯଦି ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ ଭାବିକି ଆସିଛନ୍ତି ଯେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ବାଛିବା ଯେ ଆପଣଙ୍କର ଅଞ୍ଚଳ ଉନ୍ନତି?
ଆମେ ଆମର ମାନେ ଯାହାକୁ ଇଚ୍ଛା, ମାନେ କ୍ୟାଣ୍ଡିଡେଟ୍ ଦେଖିକି ଆମର ଭୋଟ ଦେବୁ ଆଉ।
ଆଜ୍ଞା, ଆମେ ତ ସେଇଟା ହିଁ ଭାବିକି ଆସୁଛୁ କି ଏ ବର୍ଷ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେଉଛି, ନିହାତି ଆମେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ମାନେ ବାଛିବୁ, ଯିଏକି ଆମର ଗାଁର ସାହିର ଗରିବ ଲୋକଙ୍କର ଉନ୍ନତି କରିପାରୁଥିବ। ସେଇଭଳିଆ କ୍ୟାଣ୍ଡିଡେଟ୍ ବାଛିବୁ ବୋଲି ଆମେ ମାନେ ଚିନ୍ତା ସ୍ଥିର କରିକି ଆସିଛୁ।
ଯେହେତୁ କୋଇଡ଼ା ବ୍ଲକ କଥା ଯେଉଁ କହୁଥିଲି, କୋଇଡ଼ା ବ୍ଲକରେ ପାଖାପାଖି 19ଟି ବୁଥ୍ ଯେଉଁ ରହିଛି, ମାଓ ପ୍ରବଣ ବୁଥ୍ ରହିଛି ଏବଂ ତା ସହିତ ଯେଉଁ କହିବାକୁ ଚାହିଁବି 54,540 ଭୋଟର ଅଛନ୍ତି କୋଇଡ଼ା ବ୍ଲକରେ। ଏବଂ କୋଇଡ଼ା ବ୍ଲକକୁ ରାଉରକେଲା ପୋଲିସ, ରାଉରକେଲା ଏସ୍ପି ମଧ୍ୟ ଆସିଥିଲେ, ତଦାରଖ କରିଛନ୍ତି। ଡର୍ଜନରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଟିକେ ନୂଆ ଭୋଟର ଯିଏ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ପ୍ରଥମେ ତ ମୁଁ ବହୁତ ଖୁସି ଅଛି ଯେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏଇ ଚାନ୍ସ ମିଳିଛି ଯେ ମୁଁ ଭୋଟ ଦେଇକି ଆମର ନେତାଙ୍କୁ ବାଛି ପାରିବି। ଆଗରୁ ଆମେ ବାପା ମାଆଙ୍କୁ ଦେଖିକି ପ୍ରେରଣା ପାଇଥିଲୁ ଯେ କେବେ 18 ବର୍ଷ ହବ ଭୋଟ ଦେଇଯିବୁ। ସୋ ଫାଇନାଲି ସେ ଦିନଟା ଆସିଛି ଯେ ଆମେ ଆମର ମନ ମୁତାବକ ନେତାକୁ ବାଛି ପାରିବୁ। ଯେଉଁ ୟୁଥ୍ ମାନେ ଘରେ ବସୁଛନ୍ତି, ଆଜି ତାଙ୍କୁ ହଲିଡେ ଲାଗୁଛି, ତାଙ୍କୁ ରିକ୍ୱେଷ୍ଟ କରିବି ଯେ ଆଜି ହଲିଡେ ନୁହଁ, ଆଜି ହେଉଛି ସେହି ଦିନ। ମାନେ ତମେ ପଛରେ କହିବ ଯେ ଆମେ ଏମିତି ନେତା ବାଛିଲୁ, ଏମିତି କାମ କଲେ। ସୋ ସେମିତି ନ କହିବା ପାଇଁ ଆଜି ହିଁ ସରକାର ତମକୁ ଦିନ ଦେଇଛି। ତେଣୁ ତମେ ଆସ ଏବଂ ନିଜ ମନ ମୁତାବକ ଚିହ୍ନ ଦେଇକି ନେତା ଚୟନ କର। ବହୁତ ଖୁସି ଲାଗୁଛି ଆଣ୍ଡ ଆଶା କରୁଛି ଯେ ଆମେ ଯେଉଁ ନେତାକୁ ବାଛିବୁ ସେ ଆମ ପାଇଁ ବହୁତ କାମ କରିବେ। So thank you.
ଉପରେ ସୁନନ୍ଦନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କହିବା ପାଇଁ ଚାହିଁବି ରେଞ୍ଜଡ଼ା କଥା କୁହନ୍ତୁ, ଝିରପାଣି, କାଲଟା, ରେଲାତୁ, ଏସବୁ ତମାମ ଯେଉଁ ଅଞ୍ଚଳ କଥା ଯେଉଁ କହୁଛି, ଏଠି ଆପଣଙ୍କର ନେଟୱାର୍କ ନାହିଁ, ତା ସହିତ ମାଓ ପ୍ରବଣ ଇଲାକା ମଧ୍ୟ। ତେଣୁକରି ରାଉରକେଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ରହିଛନ୍ତି, ତା ସହିତ ଡର୍ଜନରୁ ଅଧିକ ବରିଷ୍ଠ ଅଧିକାରୀ, ଥାନା ଅଧିକାରୀ।
ଆଜି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ହେଉଛି, ସେଥିରେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ ବହୁତ ଭଲ କ୍ୟାଣ୍ଡିଡେଟ୍ ଏବଂ ସମସ୍ତ କ୍ୟାଣ୍ଡିଡେଟ୍ ମଧ୍ୟ ବହୁତ ଭଲ ଅଛନ୍ତି। ଏବଂ ଆଜି ଆମର ଯେଉଁ ଭୋଟର ଭାଇ ଭଉଣୀମାନେ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ଆମର ଭଲ କ୍ୟାଣ୍ଡିଡେଟ୍କୁ, ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେଇ ଏଇ ଅଞ୍ଚଳର ବିକାଶ କରିବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ଆରୁ ନିଶ୍ଚିତ ଭାବରେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ ନିଶ୍ଚିତ ଭାବରେ ସେ ବିଜୟ ହେବ। ହଁ, ସେଟା ତ ସତ କଥା। ଆଜି ଏଠି କୋଇଡ଼ା ଅଞ୍ଚଳ ଖଣି ଖାଦାନ ଭରା ଅଞ୍ଚଳ। ଏଠି ମାନେ ଯେଉଁଟାକି କୁହାଯାଏ କୋଇଡ଼ା ଅଞ୍ଚଳ ଏକ ସ୍ୱର୍ଣ୍ଣ ଗର୍ଭା ଅଞ୍ଚଳ। ଏଠୁ ସବୁ ଯାଉଛି, ସବୁ ଅଛି, କିନ୍ତୁ ମାନେ ଆଜି କୋଇଡ଼ା ଅଞ୍ଚଳ ବହୁତ ପଛରେ ପଡ଼ିଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖାଯାଉଛି, ମାନେ ପାନୀୟ ଜଳ, ରାସ୍ତା ଏବଂ ଅନ୍ୟାନ୍ୟ ମୌଳିକ ସମସ୍ୟା ଯାହା ବି ଅଛି ବହୁତ କିଛି ମାନେ ପଛରେ ରହିଯାଇଛି। ତେଣୁ ଆମେ ଜନସାଧାରଣ ଚାହୁଁଛନ୍ତି ଯେ ଉପଯୁକ୍ତ ପ୍ରାର୍ଥୀକୁ ନିର୍ବାଚିତ କଲେ ସେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଧ୍ୟାନ ଦେବ ଏବଂ ଏ ଅଞ୍ଚଳର କେମିତି ବିକାଶ ହେବ ସେଥିପାଇଁ ସମସ୍ତ ଜନସାଧାରଣ ମଧ୍ୟ ଚେଷ୍ଟିତ। ଆଜି ଆମର ଜିଲ୍ଲା ପରିଷଦ ହେଉ, ସରପଞ୍ଚ, ସମିତି ସଭ୍ୟା, ଏମିତିକି ୱାର୍ଡ଼ ମେମ୍ବର ମଧ୍ୟ ଭଲ ଭଲ ପ୍ରାର୍ଥୀ ଦେଇଛୁ ଏବଂ ନିଶ୍ଚିତ ଭାବରେ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ଭଲ କାମ କରିବେ।